ନମସ୍କାର, ମୁଁ ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ, କଂଗ୍ରେସ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ।
ପାଇଛନ୍ତି, କେତେ ଆଶାୟୀ ଅଛନ୍ତି ଆପଣ?
ମୁଁ ବହୁତ ଆଶାୟୀ ଅଛି। ମୁଁ ସର୍ବପ୍ରଥମେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏବଂ ଆଦରଣୀୟ ସୋନିଆ ଗାନ୍ଧୀଜୀ ଏବଂ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ମୋର ହାର୍ଦ୍ଦିକ ଆଉ ଅନ୍ତରରୁ କୃତଜ୍ଞତା ଜ୍ଞାପନ ଜଣାଉଛି ଯେ ହିନ୍ଦୋଳ ମାଟିର ସେବା କରିବା ପାଇଁ ମୋତେ ଗୋଟେ ଏକ ସୁଯୋଗ ଦେଇଛନ୍ତି ପ୍ରାର୍ଥୀ ବନେଇକରି। ମୁଁ ଏହାକୁ ସୁଚାରୁ ରୂପରେ କରିବି ବୋଲି ଆଶା ରଖୁଛି। ଆମ ଦଳର କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଏବେ ଇସ୍ତେହାର ଜାରି ହେଇଛି। ସେଇଥିରେ ମହିଳାମାନଙ୍କ ପାଇଁ ସୁବିଧା ହୋଇଛି, ଯେମିତି ମହିଳାମାନଙ୍କ ଭତ୍ତା, ପେନସନ 3000 ଟଙ୍କାର ଭତ୍ତା ସିଷ୍ଟମ ହେଇଛି। କୃଷି ଋଣ, କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼ ହେଇଛି। କୃଷକମାନଙ୍କର ଧାନ ସର୍ବମୂଲ୍ୟ 3000 ଟଙ୍କା କୁଇଣ୍ଟାଲ ପ୍ରତି ହେଇଛି ଏବଂ ତତ୍ସହିତ ଆମର ଶିକ୍ଷିତ ଯୁବକମାନଙ୍କ ପାଇଁ ଷ୍ଟାଇପେଣ୍ଡ 3000 ଟଙ୍କା ପ୍ରଦାନ କରାଯିବ, ମାସିକ ସିଷ୍ଟମ ଅଛି। ରୋଜଗାର 5 ଲକ୍ଷ ରୋଜଗାର ପର ବର୍ଷ ପ୍ରତିବର୍ଷ ଦିଆଯିବାର ପ୍ରସ୍ତାବିତ ଅଛି। ଆମର ଯେଉଁ ଅଞ୍ଚଳରେ କଂଗ୍ରେସ ସରକାର ଆସିଛି, ଯୋଉ ରାଜ୍ୟ ଗୁଡାକରେ, ଯେମିତି କର୍ଣ୍ଣାଟକ ଆଉ ତେଲେଙ୍ଗାନା, ସେଗୁଡାକ ସବୁ ଇମ୍ପ୍ଲିମେଣ୍ଟ ଅଲରେଡି ହେଇସାରିଲାନି। ତ ଆମେ ଆଶା କରୁଛୁ ଓଡ଼ିଶାରେ ଆମ ସରକାର ଆସିଲା ପରେ ଏସବୁ ହେଇପାରିବ। ବାହୁବଳ, ଅର୍ଥବଳ ତ ସେମିତି କହିବାକୁ ଗଲେ ଆମ ପାଖରେ ଅର୍ଥବଳ, ବାହୁବଳ ନାହିଁ, କିନ୍ତୁ ଆମକୁ ମନୋବଳ ଅଛି, ଯୋଉଟା କି ଆମେ ଏଇ ଯୋଉ ଲୁଟତରାଜ ବିଜେପି ବିଜେଡି ଗୋଟେ କଏନର ଦୁଇ ପାର୍ଶ୍ୱ ସଦୃଶ କାମ କରୁଛନ୍ତି, ତାକୁ ହରାଇବା ପାଇଁ ମନୋବଳ ଅଛି। ଆଉ ଆଞ୍ଚଳିକ ସମସ୍ୟା ମୁଦ୍ଦା ନେଇ ବି ଆମେ ଚେଷ୍ଟା କରିବୁ ପ୍ରତି ନିର୍ବାଚନ ମଣ୍ଡଳୀ ଜିତିବା ପାଇଁ।
ସସ୍ମିତା ବେହେରା, ସମ୍ପାଦିକା, ଅଖିଳ ଭାରତ ମହିଳା କଂଗ୍ରେସ। ବର୍ତ୍ତମାନ ଢେଙ୍କାନାଳ ଲୋକସଭାର ଜାତୀୟ କଂଗ୍ରେସ ତରଫରୁ ମୁଁ ପ୍ରାର୍ଥୀ ହେଇଛି। 2024 ନିର୍ବାଚନ ସାରା ଦେଶରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦବ। 2024 ନିର୍ବାଚନ ହଉଛି ଆମ ଦେଶ ପାଇଁ ଗୋଟେ ଯୋଉ ସ୍ଥିତି ଦେଇକିରି ବର୍ତ୍ତମାନ ଦେଶ ଯାଉଛି, ଗଣତନ୍ତ୍ର ଉପରେ ପ୍ରହାର ହଉଛି ଏବଂ ସମ୍ବିଧାନ ଉପରେ ଆକ୍ରମଣ ହଉଛି ଏବଂ ସବୁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ଦେଶରେ ଯୋଉ ସରକାର ଅଛି ଭାରତୀୟ ଜନତା ପାର୍ଟିର, ତାକୁ ଯୋଉଭଳି ଭାବରେ କବ୍ଜା କରି ବିରୋଧୀ ମାନଙ୍କର ସ୍ୱରକୁ ଦମନ କରିବାକୁ ଚେଷ୍ଟା କରିଛି, ସେଇଟା ପ୍ରତ୍ୟେକଟି ବୁଦ୍ଧିଜୀବୀ ଏବଂ ଯୋଉ ଶିକ୍ଷିତ ନାଗରିକ ମାନଙ୍କୁ ନିଶ୍ଚିତ ଭାବରେ ଆଘାତ ଦେଇଛି, କାରଣ ଦେଶର ଗଣତନ୍ତ୍ର ଆଜି ବିପଦରେ। ତେଣୁ 2024ର ମୁଦ୍ଦା ରହିବ ନ୍ୟାସନାଲ, ରାଷ୍ଟ୍ରୀୟ ସ୍ତରର ଯଦି ମୁଦ୍ଦାକୁ ଆମେ ଯିବା, ସେଟା ହଉଛି ସମ୍ବିଧାନକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ଆଉ ଯଦି ମୁଁ ଅଲଗା ମୁଦ୍ଦାକୁ ଯିବି, ତାହେଲେ ଦେଶରେ ବର୍ତ୍ତମାନ ବେରୋଜଗାରର ସ୍ତର ସବୁଠୁ ଅଧିକ। ଗଲା 47 ବର୍ଷ ଭିତରେ ସବୁଠୁ ବେରୋଜଗାରର ସ୍ତର ସବୁଠୁ ଅଧିକ। ଯୁବକମାନଙ୍କ ହାତରେ କାର୍ଯ୍ୟ ନାହିଁ। ନରେନ୍ଦ୍ର ମୋଦି ସରକାରକୁ ଯେତେବେଳେ ଆସିଲେ 2014ରେ, ସେତେବେଳେ ସେ କହିଥିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ। କିନ୍ତୁ ଆଜି 10 ବର୍ଷ ହେଇଗଲା, ସେଇ 20 କୋଟିର ନିଯୁକ୍ତି ଗଲା କୁଆଡେ? ବର୍ତ୍ତମାନ ଯୋଉମାନେ ବି ନିଯୁକ୍ତିରେ ଥିଲେ, ତାଙ୍କୁ ମଧ୍ୟ ଛଟେଇ କରିଦିଆ ହେଇଛି। ତେଣୁ ଏଠି ଯୁବକମାନଙ୍କ ପାଇଁ ଗୋଟେ ବଡ କଥା ହଉଛି ନିଯୁକ୍ତି। ସେଇଟା ହଉଛି ଗୋଟେ ବଡ ମୁଦ୍ଦା ଆଜି ଦେଶ ପାଇଁକା। ତାପରେ ଆମେ ଯିବା ଦରଦାମକୁ ଯିବା। ଆଜି 2014ରେ ପେଟ୍ରୋଲ ଡିଜେଲର ଦର କୋଉଠି ଥିଲା? 45, 55 ଟଙ୍କା ଥିଲା ଡିଜେଲର ମୂଲ୍ୟ। ଆଜି ଆସିକି ସେ 95 ଏବଂ ଗ୍ୟାସର ଦର ଥିଲା 410, ଆଜି ଆସିକିରି ସେ 1100 ଟଙ୍କାରେ। ତେଣୁ ପ୍ରତ୍ୟେକଟି ଯୋଉ ଆମେ ଜିନିଷ ବ୍ୟବହାର କରୁଛେ, ସବୁ ଜିନିଷର ଦାମ ଏତେ ମାତ୍ରାରେ ବଢିଛି, ଆଜି ଦେଶର ପ୍ରତ୍ୟେକଟି ନାଗରିକ ସେ ଦରଦାମ ବୃଦ୍ଧି ଯୋଗୁଁ ବହୁତ କଷ୍ଟରେ କାଳାତିପାତ କରୁଛି। ତେଣୁ ଦରଦାମ ବୃଦ୍ଧି ଗୋଟେ ମୁଦ୍ଦା ରହିବ। ଏବଂ ମହିଳାମାନଙ୍କ କଥା ଯଦି ଆମେ ଯିବା, ଆମ ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ବି ଗୋଟେ ପ୍ରଶ୍ନବାଚୀ ଏବଂ ଦେଶରେ ମଧ୍ୟ ମହିଳାମାନଙ୍କର ସୁରକ୍ଷା ଆଜି ପ୍ରଶ୍ନବାଚୀ। ଆଜି ଏ ରାଜ୍ୟରେ ପ୍ରତ୍ୟେକ ଦିନ 9 ଜଣ ମହିଳା ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧର ସମ୍ମୁଖୀନ ହଉଛନ୍ତି ଏବଂ ବର୍ଷକୁ 6000 ଛୋଟ ଶିଶୁ ଗାୟବ ହେଇଯାଉଛନ୍ତି, ମାନେ ଲାପତା, ଏବଂ ୱିମେନ୍ ଟ୍ରାଫିକିଂ, ଯୁବତୀମାନଙ୍କୁ ଚାଲାଣ କରାହଉଛି। ତେଣୁ ଆଜି ଗୋଟେ ଭୟଙ୍କର ସ୍ଥିତି ଦେଇକିରି ଆଜି ରାଜ୍ୟରେ ମହିଳାମାନଙ୍କର ସୁରକ୍ଷାର କଥା ଅଛି। ଏବଂ ଯୋଉ ବି ମାନେ କଣ କୁହାଯିବ, ଯୋଉ ମହିଳା ମାନେ ଯାହା ବି ଯୋଉ ଦୋଷୀମାନଙ୍କ ଉପରେ ଦଣ୍ଡ ବିଧାନ ମଧ୍ୟ ହାର ବହୁତ କମ, ଯାହାଫଳରେ ଆଜି କ୍ରିମିନାଲ୍ସ ମାନେ ଖୁଲିଆମ ବୁଲୁଛନ୍ତି ବାହାରେ। ତାପରେ ଆମେ ଯିବା କୃଷକ ମାନଙ୍କ କଥାକୁ। ଆଜି ଯୋଉ ଦିଲ୍ଲୀରେ ଯୋଉ କୃଷକ ମାନେ ତାଙ୍କର ଯୋଉ କଳା ଆଇନ ମୋଦି ସରକାର ଆଣିଥିଲେ, ସେଥିପାଇଁ ଆନ୍ଦୋଳନରେ ଥିଲେ।
900 କୃଷକ ପ୍ରାଣତ୍ୟାଗ କଲେ ସେ ଆନ୍ଦୋଳନରେ। ସେ କୃଷକମାନଙ୍କର ମୃତ୍ୟୁ ପାଇଁ ଦାୟୀ କିଏ ହବ? ଆଜି ମୋଦି କହୁଥିଲେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ। ଆଜି କୃଷକମାନଙ୍କର, ଓଡ଼ିଶାରେ କୃଷକମାନଙ୍କର ଆୟ ମାସକୁ 5000 ଟଙ୍କା, ଯୋଉଟା ଦେଶର ହାରାହାରି ଆୟ କୃଷକର 10,000 ଟଙ୍କା, ସେଠି ଏ ରାଜ୍ୟରେ କୃଷକମାନଙ୍କର ଆୟ ମାସକୁ 5000 ଟଙ୍କା। ତାହେଲେ କୃଷକମାନଙ୍କର ଆୟ କୋଉଠି ବଢିଲା କୋଉଠି? ଆଜି ଆପଣ ଦରଦାମ ଏତେ ବୃଦ୍ଧି ପାଇବ ଏବଂ ଆୟ ରହିବ ଏତିକି, ତାହେଲେ ଚଳିବ କେମିତି ଗୋଟେ ଲୋକ? ତେଣୁ ଆଜି କୃଷକ ମାନଙ୍କର, ଆଜି ହିନ୍ଦୋଳ ହଉଛି ଗୋଟେ ଚାଷୀ ଅଞ୍ଚଳ ମଧ୍ୟ ଏବଂ ଏଠି ଶିଳ୍ପ ବି ଅଛି। ତେଣୁ ଚାଷୀ ମାନଙ୍କର ଆଜି ଜଳସେଚନ ବା ଗୋଟେ ଇରିଗେସନ ପ୍ରୋଜେକ୍ଟ ଆଜି ଏଇ ଅଞ୍ଚଳରେ ନାହିଁ। ଆଜି ଗୋଟେ ଶୀତଳ ଭଣ୍ଡାର ନାହିଁ। ଚାଷୀମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ମାନେ ସଂରକ୍ଷଣ କରିପାରୁନାହାନ୍ତି। ତାହେଲେ ଆଜି ଚାଷୀମାନଙ୍କର କଥା ଏଇ ରାଜ୍ୟ ସରକାର କଣ ବୁଝିଛି? ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆଜି ଏଠି ଶିଳ୍ପ ଅଛି। ଆଜି ହିନ୍ଦୋଳ ଗୋଟେ ନିର୍ବାଚନ ମଣ୍ଡଳୀ ଯୋଉଠି ଛୋଟ ବଡ କିରି ପାଞ୍ଚ ସାତଟି ଶିଳ୍ପ ଅଛି।